ଯଦି କେବେ ବି ଏମିତି ଆପଣଙ୍କୁ ଲାଗିବ ଯେ ସରାଉଣ୍ଡିଂ ଭିଜନଟା ଆପଣ କମି କମି ଆସୁଛି ବା ପେସେଣ୍ଟ ମାନେ ସେ ଯେବେ ଚାଲୁଛନ୍ତି ସେ ଷ୍ଟମ୍ବଲିଂ ହେଉଛି, ସେ ରୋଡ଼ରେ ସେ ପଡ଼ିଯାଉଛି ବା ବାଥରୁମ୍ରେ ସେ ସ୍ଲିପ୍ ହୋଇଗଲା, ପଡ଼ିଗଲା, ବା ସେ ଯେବେ ଡୋର୍ ପାସ୍ କରୁଛି ଡୋର୍ରେ ଲାଗିଯାଉଛି, ତ ଏଇଟା ହୋଇପାରେ ଯେ ଆପଣଙ୍କୁ ଗ୍ଲକୋମା ଅଛି। ତ ଗ୍ଲକୋମାରେ ଆକ୍ଚୁଆଲି ଆମର ସେଣ୍ଟ୍ରାଲ ଭିଜନଟା ସେମ୍ ଥାଏ, କିନ୍ତୁ ସରାଉଣ୍ଡିଂ ଭିଜନଟା କମି କମି ଆସେ। ତ ଏଟାକେ କୁହାଯାଏ କି ଫିଲ୍ଡ ଅଫ୍ ଭିଜନଟା ରେଷ୍ଟ୍ରିକ୍ଟ ହେଇଯାଏ। ତ ଏଇଟା ଏମିତି ଗୋଟେ ରୋଗ ଯେଟା not show ଅନକମନ୍। ଇଣ୍ଡିଆରେ ଏଇଟା third commonest cause of visual morbidity। ତ ରିଫ୍ରାକ୍ଟିଭ ମାନେ ଚଷମା କାଚ, ତାପରେ କ୍ୟାଟାରାକ୍ଟ, ତାପରେ ଏଟାକୁ ଥାର୍ଡ କମନ୍ କଜ୍ କୁହାଯାଏ। ତ ଏଇଟା ବହୁତ ପେସେଣ୍ଟରେ ହୁଏ ତ ଗ୍ଲକୋମା ରୋଗ। ବଟ୍ ଏଇଟା ମୋଷ୍ଟଲି ଯେଟା ସବୁରେ ଯେଟା ବ୍ୟାଡ୍ ଜିନିଷ ଏଟା ସମ୍ବନ୍ଧେ, ଏଇଟା ସାଇଲେଣ୍ଟ କିଲର। ତ ଏଟାକୁ কোনো ସିମ୍ପଟମ୍ସ ନଥାଏ। ତ ବିଗିନିଂ ଷ୍ଟେଜ୍ରେ ଯେବେ ଏଇଟା ଆପଣଙ୍କୁ ଏଫେକ୍ଟ କରିଲା, ତ ଆପଣଙ୍କୁ କିଛି ସିମ୍ପଟମ୍ସ ଲାଗିବ ନାହିଁ, କାରଣ ଯେହେତୁ ଭଗବାନ ଆମର ଦୁଇଟା ଆଖି ଦେଉଛନ୍ତି, ତ ଦୁଇଟା ଆଖିରେ ଆପଣଙ୍କ ମ୍ୟାନେଜ୍ ହେଇଯାଏ। ଯଦି ବି ଗୋଟେ ଆଖିରେ ଆପଣଙ୍କ ଫିଲ୍ଡ ଅଫ୍ ଭିଜନଟା କମି କମି ଆସେ, ଯେହେତୁ ଆର ଆଖିଟା ଭଲ ଅଛି, ତ ଦୁଇଟା ଆଖି ମିଶେଇକି ଆପଣଙ୍କୁ ଠିକ୍ଠାକ୍ ଦେଖାଯିବ, ଆପଣ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ଧୀରେ ଧୀରେ ଯେବେ ଦୁଇଟା ଆଖି ଖରାପ ହେଇଯିବ, ଆପଣଙ୍କ ଅସୁବିଧା ଆସିଥିବ, ତାପରେ ଡ୍ୟାମେଜଟା ବହୁତ ବଢ଼ିଯିବ। ତ ଏଟାକୁ ଆକ୍ଚୁଆଲି ମେନଲି ହୁଏ ଆଖିର ଯଦି ପ୍ରେସର ବଢ଼ିଯାଏ, ଆଖିର ନର୍ଭଟା ଡ୍ୟାମେଜ୍ ହୁଏ, ସେଟା ହେଉଛି ଗ୍ଲକୋମା ବା କଳାମୋତିଆ ବିନ୍ଦୁ। ଯେମିତି ଆମର ବିପି ଅଛି, ବ୍ଲଡ଼ ପ୍ରେସର ବଢ଼ିଗଲେ ହାର୍ଟରେ ଡ୍ୟାମେଜ୍ ହୁଏ, ସେମିତି ଆଖିର ବି ଗୋଟେ ପ୍ରେସର ଅଛି। ତ ଆଖିର ପ୍ରେସରଟା ବଢ଼ିଗଲେ ଆଖିର ନର୍ଭଟା ଡ୍ୟାମେଜ୍ ହୁଏ। ତ ଯେତିକି ଆମର ନର୍ଭ ଅଛି ଶରୀରେ, ତ କେଉଁ ନର୍ଭରେ ବି କେବେ ବି ଡ୍ୟାମେଜ୍ ହୁଏ, ସେଟାକୁ ଇରିଭର୍ସିବଲ୍ ଡ୍ୟାମେଜ୍ କୁହାଯାଏ। ମାନେ ଡ୍ୟାମେଜଟା ଯେତିକି ହେବ ସେଟା ଆଉ ଫେରି ଆସିବ ନାହିଁ, ରିକଭରି ହୁଏ ନାହିଁ। ଆଖିରେ ବି ସେମିତି ଯେତିକି ଡ୍ୟାମେଜ୍ ହେଇଗଲା ସେତିକି ଆଉ କେବେ ବି ଫେରି ଆସିବ ନାହିଁ। ତ ପେସେଣ୍ଟ ମାନେ ଆକ୍ଚୁଆଲି ହସ୍ପିଟାଲ ଆସୁଛନ୍ତି ଲାଷ୍ଟ ଷ୍ଟେଜ୍ରେ, ଯେବେ ତାର ଅଲମୋଷ୍ଟ 80%, 90% ଆଖିଟା ଖରାପ ହେଇଯାଇଛି। ତ ତାର ବହୁତ ହି ଅଳ୍ପ ଅଳ୍ପ ଦେଖାଯାଉଛି, ତାର ଆକ୍ଚୁଆଲି କିଛି ଇମ୍ପ୍ରୁଭମେଣ୍ଟ କରିବାର ସମ୍ଭବ ନଥାଏ। କେବଳ ଯେତିକି ଅଛି ଅଳ୍ପ ଅଳ୍ପ ସେତିକି ମେଣ୍ଟେନ୍ କରିକି ରଖାଯାଏ। ତ କିଛି ରିସ୍କ ଫ୍ୟାକ୍ଟର୍ସ ଅଛି, ଯେମିତି ଆପଣଙ୍କୁ କହିଲି ଯେ ଯଦି ଆପଣଙ୍କ ସରାଉଣ୍ଡିଂ ଭିଜନଟା କମି କମି ଆସି ଯଦି ଆପଣଙ୍କୁ ଲାଗୁଛି ଯେ ଅସୁବିଧା ହେଉଛି, ବା ଯେବେ ଆପଣ ଡ୍ରାଇଭିଂ କରୁଛନ୍ତି ଆପଣ ଲାଗୁଛି ଯେ ସଡେନଲି କିଛି ଲୋକ ସାମନେ ଆସିଗଲା, ତ ସେମିତି ଆପଣଙ୍କ ଫିଲ୍ଡଟା ରେଷ୍ଟ୍ରିକ୍ଟ ହେଇଯାଇଛି, ବା ଯଦି ଆପଣଙ୍କୁ ବାରମ୍ବାର ଆପଣ ପଡ଼ିଯାଉଛନ୍ତି, ତ ତାହେଲେ ଆପଣଙ୍କୁ ସେମିତି ଗ୍ଲକୋମା ହୋଇପାରେ। ତ ଯଦି କାହାର ଫ୍ୟାମିଲିରେ ଏମିତି ବାପା ମା ବା ଓଲ୍ଡ ପେସେଣ୍ଟସ୍ କାହାର ଗ୍ଲକୋମା ଅଛି, ତ ଆପଣଙ୍କ ଫ୍ୟାମିଲି ମେମ୍ବର୍ସର ବି ଗ୍ଲକୋମା ଡେଭଲପ୍ କରିବା ଚାନ୍ସ ଥାଏ। ତ ଆପଣ ଟିକେ ଜଲ୍ଦି ଆସିକି ଟିକେ ଦେଖାଇଦେବେ। ତ ଏମିତି କୁହାଯାଏ କି 40 ଇୟର୍ସ ପରେ ଗୋଟେ routine eye checkup is mandatory। ତ ଥରେ ଯଦି ଆପଣ ଗୋଟେ ରୁଟିନ୍ ଚେକ୍ କରିବେ, ସେ ରୁଟିନ୍ ଟେଷ୍ଟିଂରେ ଯେକୌଣସି ଅପଥଲମୋଲୋଜିଷ୍ଟ ସେ ଆପଣଙ୍କୁ କହିପାରିବେ ଯେ ଆପଣଙ୍କ ଆଖିଟା ନର୍ମାଲ ଅଛି ନା କିଛି ରିସ୍କ ଅଛି ଗ୍ଲକୋମା ଡେଭଲପ୍ କରିବାରୁ। ଯେମିତି ଆପଣଙ୍କ ଆଖି ପ୍ରେସର ଅଧିକ ଅଛି ବା ଆଖିର ନର୍ଭଟା ଟିକେ ଦୁର୍ବଳ ଲାଗୁଛି, ଡାଉଟ୍ ଲାଗୁଛି ଗ୍ଲକୋମା ହୋଇପାରେ, ତାହେଲେ ଆପଣ ଗ୍ଲକୋମା କନସଲଟାଣ୍ଟ ପାଖରେ ଯାଇକି ଡିଟେଲ୍ ଆନାଲିସିସ୍ କରିବେ। ଡିଟେଲ୍ ଚେକଅପ୍ ପାଇଁ ସମୟ ଲାଗେ, ଡିଟେଲ୍ ଚେକଅପ୍ ସବୁ ଜାଗାରେ ହୁଏ ନାହିଁ, କିନ୍ତୁ ରୁଟିନ୍ ଚେକଅପ୍ ସବୁ ଜାଗାରେ ହୁଏ। ତ ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଯେଉଁଠି ବି ଆପଣ ରହୁଛନ୍ତି, ଯେତିକି ରିମୋଟ୍ ଜାଗାରେ ରହୁଛନ୍ତି, ଗୋଟେ ରୁଟିନ୍ ଚେକଅପ୍ ଆପଣ କରିଦିଅନ୍ତୁ। ରୁଟିନ୍ ଚେକଅପ୍ କରିଦେଲେ ଆପଣଙ୍କ ଡକ୍ଟର ଆପଣଙ୍କୁ ଗାଇଡ଼ କରିବେ ଯେ ଆପଣଙ୍କୁ ଗ୍ଲକୋମା ଅଛି ବା ଗ୍ଲକୋମା ଡେଭଲପ୍ କରୁଛି ନା ଆପଣଙ୍କୁ ଟୋଟାଲି ନର୍ମାଲ ଅଛନ୍ତି। ସେକେଣ୍ଡଲି, ଯଦି କେବେ ବି ଆଖିରେ କିଛି ଆପଣଙ୍କ ମାଡ଼ ବାଜିଥିବ, କିଛି କ୍ରିକେଟ ବଲ୍ ଇଞ୍ଜୁରି, ଛୋଟ ଛୁଆ ପିଲା ବୟସରେ ଆଖିରେ କିଛି ବାଜିଥିଲା, କ୍ରିକେଟ ବଲ୍ ଲାଗିଥିଲା, ବା ଆପଣଙ୍କୁ କେଉଁ ଗୋଟେ ଏମିତି ଫିଷ୍ଟ ମାରିଲା, ତ ଏମିତିରେ ବି ଆଖିରେ ଗ୍ଲକୋମା ଡେଭଲପ୍ କରିବା ଚାନ୍ସ ଥାଏ। ସେମିତିରେ ଯଦି ହୁଏ ଆପଣ ଟିକେ ଚେକଅପ୍ କରିଦେବେ। ନମ୍ବର 3, ଯଦି ଆପଣମାନେ କେଉଁ ଷ୍ଟେରଏଡ଼ ମେଡ଼ିସିନ ନେଉଛନ୍ତି, ଷ୍ଟେରଏଡ଼ ଏମିତି ଗୋଟେ ମେଡ଼ିସିନ ସେଟା ବହୁତ ଲୋକମାନେ ବହୁତ କାରଣ ପାଇଁ ଦିଆ ହୁଏ। ତ ଯେମିତି ଯଦି ସ୍କିନ୍ରେ କିଛି ଘା ହୁଏ, ସ୍କିନ୍ରେ ଷ୍ଟେରଏଡ଼ ଅଏଣ୍ଟମେଣ୍ଟ ଦିଆ ହୁଏ। ଯଦି ଆଖି ବାରମ୍ବାର ନାଲି ହୋଇଯାଉଛି, ଆଲର୍ଜି ଅଛି, ଆଖିରେ ବି ଷ୍ଟେରଏଡ଼ ଡ୍ରପ୍ ଦିଆ ହୁଏ। ବା ଯଦି ଲେଡ଼ିସ୍ ଲୋକମାନେ ଯାହାର ପିରିୟଡ଼ ପ୍ରୋବ୍ଲେମ୍ ଅଛି, ତାଙ୍କର କିଛି ହର୍ମୋନାଲ୍ ଟ୍ରିଟମେଣ୍ଟ ଦେବା ହୁଏ, ସେଠିରେ ବି ଷ୍ଟେରଏଡ଼ ମେଡ଼ିସିନ ଥାଏ। ତ ଯଦି ଲଙ୍ଗ ଟର୍ମ ଷ୍ଟେରଏଡ଼ ମେଡ଼ିସିନ ନେଉଛନ୍ତି, ଷ୍ଟେରଏଡ଼ ମେଡ଼ିସିନରେ ବି ଆଖିର ପ୍ରେସର ବଢ଼ିଯାଏ, ଆଖି ଗ୍ଲକୋମା ଡେଭଲପ୍ କରିବା ଚାନ୍ସ ଥାଏ। ତାরপরে ନେକ୍ସଟ କାରଣ ହେଉଛି ଯେ ଯଦି ମାଇନସ୍ ପାୱାର, ଯେମିତି ଆମର ମାଇନସ୍ ପାୱାର ମୋର ଅଛି -3, ତ ଏମିତି -3, -4 ସେମିତି ରିସ୍କ ନଥାଏ। ଯଦି କାହାର ହାଇ ମାଇନସ୍ ପାୱାର ଅଛି ଚଷମାରେ, -6, -10, ତ ଅଧିକ ମାଇନସ୍ ପାୱାରରେ ବି ଗ୍ଲକୋମା ଡେଭଲପ୍ କରିବାର ଚାନ୍ସ ଥାଏ। ତ ଏମିତିରେ କିଛି କିଛି ରିସ୍କ ଫ୍ୟାକ୍ଟର୍ସ ଯଦି ଥିବ, ତାହେଲେ ଆପଣ ଗୋଟେ ରୁଟିନ୍ ଚେକଅପ୍ କରିଦେବେ ଆପଣଙ୍କ ଡକ୍ଟର ପାଖରେ।
ଆଉ ତାପରେ ଯଦି ସେମିତି କିଛି ଗ୍ଲକୋମା ଡିଟେକ୍ସନ୍ କରାଯାଏ, ତାପରେ ସେଟାକୁ ଆଉ ଡିଟେଲରେ ଆନାଲିସିସ୍ କରାଯାଏ। ଆମ ପାଖରେ ଆଉ କିଛି ଏକ୍ସଟ୍ରା ଟେଷ୍ଟ ଅଛି, ଏଲ୍ ଭି ପ୍ରସାଦ ଇନଷ୍ଟିଟ୍ୟୁଟ୍ରେ କିଛି ଏକ୍ସଟ୍ରା ଟେଷ୍ଟ କରାଯାଏ। ତ ଯେମିତି ଫିଲ୍ଡ ଟେଷ୍ଟ ଆଉ ଆଖିର ଅପ୍ଟିକ୍ ନର୍ଭ ଥିକନେସ୍ ଟେଷ୍ଟ, ତ ସବୁ ଟେଷ୍ଟ କରିକି ଗ୍ଲକୋମାଟାକୁ ଡାୟଗ୍ନୋସିସ୍ କରାଯାଏ, ତାର କେଉଁ ଟାଇପ୍ର ଗ୍ଲକୋମା ସେଟାକୁ ଡିଟେକ୍ଟ କରାଯାଏ। ତାପରେ ତାର ଟ୍ରିଟମେଣ୍ଟ ଅଛି। ତ ଟ୍ରିଟମେଣ୍ଟ ହିସାବରେ ଯେଟା ଆପଣଙ୍କୁ କହିବି ଯେ ଆମର ତିନିଟା ଜିନିଷ ଅଛି ଟ୍ରିଟମେଣ୍ଟରୁ। ଫାର୍ଷ୍ଟ ମେଡ଼ିସିନ ଅଛି। ତ ଟୋଟାଲ 6 to 7, 6 to 7 types drops ଅଛି ଆମ ପାଖରେ। ତ ଡ୍ରପ୍ସ ଦିଆଯାଏ। ଡ୍ରପ୍ସରେ କାମ ନା କରିଲେ କିଛି ଲେଜର କରାଯାଏ ଅଥବା କିଛି ଅପରେସନ୍ କରାଯାଏ। ତ ଏମିତି ଦେଖାଯାଏ ଯେ 80% ପେସେଣ୍ଟ ତାର 5 ଇୟର୍ସ ପର୍ଯ୍ୟନ୍ତ ସେ ମେଡ଼ିସିନରେ ମାନେ ଡ୍ରପ୍ସରେ ତାର ରୋଗଟାକୁ କଣ୍ଟ୍ରୋଲ ରଖାଯାଏ। ଆଉ ତା ମାନେ 20% ପେସେଣ୍ଟସରୁ କିନ୍ତୁ ଅପରେସନ୍ ଦରକାର ଥାଏ। ଆଉ 5 ଇୟର୍ସ, 6 ଇୟର୍ସ ପରେ କିନ୍ତୁ ଅପରେସନ୍ ବି ଲାଗିପାରେ। ତ ମୋଷ୍ଟଲି ଔଷଧ ଦ୍ୱାରା ଜିନିଷଟାକେ, ରୋଗଟାକୁ ହଲ୍ଟ କରିକି ରଖାଯାଏ, ସୋ that ଯେତିକି ଡ୍ୟାମେଜ୍ ହେଇଗଲା ସେତିକି ଆଉ ବଢ଼ିବ ନାହିଁ, ସେତିକି ସେଟା ସେଇ ଷ୍ଟେଜ୍ରେ ରହିଯିବ। ତ ଯେଟା ଗ୍ଲକୋମା ପେସେଣ୍ଟ ଯାହାର ଅଲରେଡ଼ି ସେ ନୋନ୍ ଗ୍ଲକୋମା ପେସେଣ୍ଟ, ଗ୍ଲକୋମା ଡାୟଗ୍ନୋସିସ୍ ହେଇଯାଇଛି, ଗ୍ଲକୋମା ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି, ସୋ ତାର ଯେଟା ପ୍ରଥମ ଯେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ସେଟା ହେଉଛି ତାର ଯେ ପ୍ରେସକ୍ରିପସନ୍ ଅଛି ସେଟା ସେ କେବେ ବି ଭୁଲିବେ ନାହିଁ। ତ ତାର ପାଖରେ ମେ ବି ଦୁଇଟା ବା ତିନିଟା ଡ୍ରପ୍ ଥିବ। ତ ଗ୍ଲକୋମା ଡ୍ରପ୍ସ କେବେ ବି କିନ୍ତୁ ବନ୍ଦ କରା ହୁଏ ନାହିଁ। ଯଦି ସେଟା ଷ୍ଟାର୍ଟ କରା ହୁଏ, ଲାଇଫ୍ ଲଙ୍ଗ୍ ଡ୍ରପ୍ଟା ସେ ୟୁଜ୍ କରିବ, ଯଦି ଅପରେସନ୍ ନା କରା ହୁଏ। ତ ଅପରେସନ୍ କରିବା ପର୍ଯ୍ୟନ୍ତ, ଅପରେସନ୍ ଦିନ ପର୍ଯ୍ୟନ୍ତ ସେ ଡ୍ରପ୍ ପକାଇକି ଚାଲିବ। ଯଦି ଡ୍ରପ୍ କେବେ ବି ମିସ୍ କରା ହୁଏ, ଆଖିର ପ୍ରେସର ବଢ଼ିଯାଏ, ଆଖିଟା କିନ୍ତୁ ଆଉ ଫର୍ଦର ଡ୍ୟାମେଜ୍ ହେଇଯାଏ। ଡ୍ରପ୍ ପକାଇଲେ ଆପଣଙ୍କୁ କିଛି ଇମ୍ପ୍ରୁଭମେଣ୍ଟ ଆସିବ ନାହିଁ, କିନ୍ତୁ ଡ୍ରପ୍ ନା ପକାଇଲେ ଆଖିଟା କ୍ଷତି ହୋଇଯିବ, ଆଖିଟା ବ୍ଲାଇଣ୍ଡ ହୋଇଯିବ। ସୁତରାଂ ଡ୍ରପ୍ କିନ୍ତୁ କେବେ ବି ବନ୍ଦ କରିବେ ନାହିଁ। ଡ୍ରପ୍ ପୁରା ଚାଲିଥିବ, ଲଙ୍ଗ ଟର୍ମ ପାଇଁ ଡ୍ରପ୍ ଚାଲିଥିବ, ଯଦି ନା ଡକ୍ଟର ଆପଣ କହିବେ ଡ୍ରପ୍ ଏବେ ବନ୍ଦ କରିବେ। ସେକେଣ୍ଡଲି ହେଉଛି ଯେବେ ଆପଣଙ୍କ ଅପରେସନ୍ କରାଯିବ, ଏମିତି ଅପରେସନ୍ ଟିକେ ଡିଫିକଲ୍ଟ ଅପରେସନ୍ ହୁଏ। ଅପରେସନ୍ ପରେ ପ୍ରଥମ 2-3 ମାସ ଟିକେ କ୍ରିଟିକାଲ ସମୟ ଥାଏ। ଆଖିରୁ ଟିକେ ବିନ୍ଧାବିନ୍ଧି ହୁଏ, ଆଖିରେ ପାଣି ଆସେ, ନାଲି ହୁଏ। ତ ସେମିତି ଆପଣ ଆଖିରେ ରାବିଂ କରିବେ ନାହିଁ, ଆଖିରେ ପ୍ରେସର ଦେବେ ନାହିଁ, ଠିକ୍ସେ ଡ୍ରପ୍ ପକାଇବେ ଆଉ ଡକ୍ଟର ପାଖରେ ଆସିକି ଚେକଅପ୍ କରିବେ। ତ ଏମିତି ରେଗୁଲାର ଚେକଅପ୍ କରିଥିବେ। ଆଉ ତାପରେ ଯେବେ ଅପରେସନ୍ ବି ହୋଇଗଲା, ଆଖି ପ୍ରେସର କଣ୍ଟ୍ରୋଲ ଆସିଗଲା, ତଥାପି ଏଇଟା ଗୋଟେ କ୍ରନିକ୍ ରୋଗ। ତା କ୍ରନିକ୍ ରୋଗରେ ଡ୍ୟାମେଜଟା ତଥାପି ସେଟା କଣ୍ଟିନ୍ୟୁ ହୁଏ। ତ ଟ୍ରିଟମେଣ୍ଟ ନା କରିଲେ ଡ୍ୟାମେଜଟା ବହୁତ ଜଲ୍ଦି ଜଲ୍ଦି ପ୍ରୋଗ୍ରେସ୍ କରେ, ପେସେଣ୍ଟ ଜଲ୍ଦି ଜଲ୍ଦି ଅନ୍ଧ ହୋଇଯାଏ। ଆଉ ଟ୍ରିଟମେଣ୍ଟ କରିଲେ ଏଇଟା ସ୍ଲୋଲି ଚଲେ। ତ ତାମାନେ ଯଦି ଅପରେସନ୍ ବି ହୋଇଯାଏ, ତଥାପି ପେସେଣ୍ଟ ମାନେ ମଝି ମଝିରେ ସେ ଆଉ ଆସୁନାହାନ୍ତି। ତ ଏମିତି କରିବାଟା ବି ଉଚିତ ନାହିଁ। ଆଟଲିଷ୍ଟ 6 ମାସ ପରେ ହଉ ବା ବର୍ଷ ପରେ ହଉ, ମଝି ମଝିରେ ଟିକେ ଚେକଅପ୍ଟା କରିବା ଦରକାର ଥାଏ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।